ପ୍ରସିଦ୍ଧ ରଥଯାତ୍ରା ଲାଗି ପୁରୀ ପଠାଗଲା ରଥକାଠ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡରୁ ଚଳିତ ବର୍ଷ ପୁଣି ଥରେ ପଠାଗଲା ରଥକାଠ। ଏହି ବନଖଣ୍ଡର ମୁଜାଗଡ଼ ବନାଞ୍ଚଳ ଅନ୍ତର୍ଗତ ବାଇବାଲି ଜଙ୍ଗଲରୁ ପ୍ରଥମ ପର୍ଯ୍ୟାୟରେ ଟ୍ରକ୍ ଯୋଗେ ପଠାଗଲା 40 ଫୁଟ ଲମ୍ବର 25 ଖଣ୍ଡ ଧଉରା କାଠ। ଯିବା ରାସ୍ତାରେ ବିଭିନ୍ନ ଗାଁରେ ଅପେକ୍ଷା କରିଥିବା ଶହ ଶହ ପୁରୁଷ ଓ ମହିଳା ଶ୍ରଦ୍ଧାଳୁ ଘଣ୍ଟ ମୃଦଙ୍ଗ ବଜାଇ ରଥ କାଠକୁ ପୂଜାର୍ଚ୍ଚନା କରିଥିଲେ। ବାଇବାଲି ଗାଁରୁ ଭଞ୍ଜନଗର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଜୟ ଜଗନ୍ନାଥ ଧ୍ୱନିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ମହାପ୍ରଭୁଙ୍କ ରଥ ନିର୍ମାଣ ସକାଶେ ବନ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଥିବା ରଥକାଠ ପାଇଁ ବନ କର୍ମଚାରୀ ଏବଂ ସ୍ଥାନୀୟ ଅଞ୍ଚଳବାସୀ ନିଜକୁ ଭାଗ୍ୟବାନ ମନେ କରିଥିଲେ।
ଆମେ ତ ବହୁତ ଖୁସି ଅଛୁ। ଆମ ଡିଭିଜନରୁ ଯାଉଛି ଜଗନ୍ନାଥ ଠାକୁରଙ୍କ ରଥରେ ଲାଗିବା ପାଇଁ କାଠ। ଆଉ ଗଲା ବର୍ଷ ମଧ୍ୟ ଯାଇଥିଲା ଆମର ଗୁଡ଼ାଏ କାଠ, ଏ ବର୍ଷ ଯାଉଛୁ। ଆମେ ଆସିକି 6ଟାରୁ ଅପେକ୍ଷା କରିଥିଲୁ। 6ଟାରୁ ଆସିକି 9ଟା, 9:30 ହେଇଗଲା। ଘର ସବୁ କାମ ପକାଇ ଆସିଥିଲୁ, ଠାକୁରଙ୍କର ଇଏ ଦର୍ଶନ କରିବୁ, କାଠକୁ ଦର୍ଶନ କରିବୁ, ପୂଜା ପାଠ କରିବୁ ବୋଲି।
ଏ ବର୍ଷ ଆମର ପ୍ରଥମ ଷ୍ଟେପ୍ରେ ଆମେ 25 ଖଣ୍ଡ ଧଉରା କାଠ ବାଇବେଲ ଆର ଭିତରୁ ଆମେ ଦେଇଛୁ। ଆହୁରି ଯିବ, ଆଉ ଗୋଟେ ଟ୍ରିପ୍ ବି ଯିବ, ସବୁ ତା'ର ବ୍ୟବସ୍ଥା କରାହେଇଛି। ଆଉ ଆମର ଯେତିକି ମାନେ ଏଇ ଅଞ୍ଚଳରୁ ଆର ବର୍ଷ ଯାଇଥିଲା, ଏ ବର୍ଷ ଯାଇଥିଲେ, ରାସ୍ତାଘାଟରେ ସମସ୍ତେ ଗୁଣ୍ଡ୍ରିବାଡ଼ି, ନିଧିଆପାଲି ଆଉ ଆମର ଆସି ଜୟ ମୁଜାଗଡ଼, ପ୍ରତ୍ୟେକ ଜାଗାରେ ଭକ୍ତିପୂର୍ଣ୍ଣ ଭାବେ ସମସ୍ତେ ଏଇ ରଥକାଠକୁ ପୂଜା କରିଥିଲେ।
ଶ୍ରୀମନ୍ଦିରର ଏକ ଟିମ୍ ପ୍ରଥମେ ଆସି ଘୁମୁସର ବନଖଣ୍ଡର ବିଭିନ୍ନ ଜଙ୍ଗଲରେ ଗଛ ଚିହ୍ନଟ କରିଥିଲେ। ବିଶେଷ କରି 108ଟି ଅସନ, ଧଉରା, ଫାଶୀ ଓ ଶିମିଳି ଗଛ ଚିହ୍ନଟ ହୋଇଛି। ଅନ୍ୟ ସମସ୍ତ କାଠ ପର୍ଯ୍ୟାୟକ୍ରମେ ପଠାଯିବ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି।
ବାଇବାଲି ରିଜର୍ଭ ଫରେଷ୍ଟରୁ 24 ଖଣ୍ଡ ଧଉରା କାଠ 40 ଫୁଟିଆ, 25 ଖଣ୍ଡ ଧଉରା କାଠ 40 ଫୁଟିଆ ପୁରୀକୁ, ପୁରୀ ରଥଖଳାକୁ ପ୍ରଥମ ଫେଜ୍ରେ ଯାଉଛି। ଏ ଅଞ୍ଚଳ ପାଇଁ ଏଇଟା ଗୋଟେ ଗୌରବାନ୍ୱିତ କାମ, କାହିଁକିନା ଧଉରା କାଠ ହିଁ ମାନେ ଆମର ରଥର ଯେଉଁ ଅଖ ତିଆରି ହୁଏ, ସେଇ ଅଖ ପାଇଁ ଏ ଲାଗିବ, ପ୍ରଭୁଙ୍କ କାମରେ ଲାଗିବ। ତେଣୁ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବାନ୍ୱିତ ସମୟ। ମୁଁ ନିଜକୁ ଅତି ପ୍ରାଉଡ଼ ଫିଲ୍ କରୁଛି, ଯାହା ହଉ ପ୍ରଭୁଙ୍କ କାମରେ ମୁଁ କିଛି ସହଯୋଗ କରିପାରୁଛି। ତେଣୁ ମୁଁ ଆଉ ଆମର ଡିଭିଜନର ସମସ୍ତ କର୍ମକର୍ତ୍ତା ଏବଂ ଅଞ୍ଚଳବାସୀ ସମସ୍ତେ ଆଜି ଆନନ୍ଦିତ।
ଚଳିତ ବର୍ଷ ପୁରୀ ରଥଯାତ୍ରା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତିନି ରଥ ନିର୍ମାଣ ପାଇଁ କାଠ ସଂଗ୍ରହ ଚାଲିଛି। ତେବେ ଆସନ୍ତା ପବିତ୍ର ଅକ୍ଷୟ ତୃତୀୟା ଦିନ ଶ୍ରୀମନ୍ଦିରରେ ଏକା ସହ ଦୁଇଟି ପର୍ବ ପାଳନ କରାଯିବ। ଗୋଟିଏ ପଟେ ରଥ କାଠ ଅନୁକୂଳ ହେବ ଏବଂ ଅନ୍ୟଟି ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ଧରି ଚାପ ଖେଳିବାର ପରମ୍ପରା ରହିଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।